ଏଇ ଯୋଉ ଫ୍ୟାନ୍ସି ରଖିଛନ୍ତି, ଏ ଫ୍ୟାନ୍ସି ଗୁଡ଼ିକର କଷ୍ଟ କେତେ ଆସେ, ଆର ଅଣ୍ଡା କଷ୍ଟ କେତେ ଆସେ ଆଉ ଛୁଆ କଷ୍ଟ କେତେ ଆସେ?
ଆକ୍ଚୁଆଲି ଏଇଠି ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କଲର ମ୍ୟାନ ବ୍ରହ୍ମା। ତାର 2 ମାସରୁ 2.5 ମାସର ଛୁଆ ଆମେ 3000 ଟଙ୍କା ପେୟାର ବିକ୍ରି କରୁ। ଆଉ ଯଦି ଆପଣ ହାଚିଂ ପାଇଁ ଅଣ୍ଡା ଦେଖିବେ, ଗୋଟେ ଅଣ୍ଡାର ଦାମ ଆମେ 400 ଟଙ୍କାରେ ବିକ୍ରି କରୁ ମାର୍କେଟରେ।
ଆଚ୍ଛା, ଏ ଅଣ୍ଡାର ହାଇଟ୍ କେତେ ଆସେ, ୱେଟ୍ କେତେ ରହେ?
ୱେଟ୍ 60ରୁ 70 ଗ୍ରାମ ଆକ୍ଚୁଆଲି ଅଣ୍ଡାର ୱେଟ୍ ଆସେ କଲର ମ୍ୟାନ ବ୍ରହ୍ମାର।
ଆଚ୍ଛା, ଆଉ ଇଏ କୁକୁଡ଼ା ଗୁଡ଼ାକର?
କୁକୁଡ଼ା ଗୁଡ଼ାକ 4 କିଲୋରୁ 5 କିଲୋ ପର୍ଯ୍ୟନ୍ତ ହେଇଯାଆନ୍ତି ୱେଟ୍ ବ୍ରହ୍ମା।
ଇଏ ବଡ଼ ହେବାକୁ କେତେ ଦିନ ଟାଇମ୍ ଲାଗେ?
5 ମାସରୁ 6 ମାସ ଲାଗିଯାଏ ବଡ଼ ହେବା ପାଇଁ।
5-6 ମାସରେ ବଡ଼ ହେଇଯିବ?
ଆଜ୍ଞା।
ଖାଇବା ପାଇଁ କ'ଣ ଖାଆନ୍ତି ମାନେ?
ଏମାନେ ଫିଡ୍ ଖାଆନ୍ତି ଆଉ ବାହାରେ ନ୍ୟାଚୁରାଲ୍ ଖାଦ୍ୟ ବି ଖାଆନ୍ତି ସେମାନେ। ଦାନା, ଚାଉଳ, ମକା ଏଗୁଡ଼ା ଖାଆନ୍ତି। ବାହାରେ ବି ଆମେ ଛାଡ଼ୁ ତାଙ୍କୁ ଚରିବା ଲାଗି, ଘାସ, ପୋକ ଏଗୁଡ଼ା ସବୁ ଖାଇବା ପାଇଁ। ସେ ବାହାରେ ଚରି ବୁଲିକି ବି ଖାଆନ୍ତି।
ଏତେ ବଡ଼ ବଡ଼ କୁକୁଡ଼ା ଯେତେବେଳେ 4-5 ମାସରେ ହେଇଯାଆନ୍ତି, ତ ଏମାନଙ୍କୁ ରଖିବା ପାଇଁ ନିହାତି ଭାବରେ ଗୋଟେ ବଡ଼ ସ୍ପେସ୍ ବି ଦରକାର ପଡ଼ୁଥାଏ।
ହଁ, ଏମାନଙ୍କୁ ଆକ୍ଚୁଆଲି 1.5, 1.6ର ସ୍ପେସ୍ ହେଲେ ହେଇଯିବ, ଯଦି ଆପଣ ଫ୍ୟାନ୍ସି ହିସାବରେ ଆକୁ ରଖିବାକୁ ଚାହିଁବେ। ଆଉ ସେତେ ବଡ଼ ଜାଗା ଆଙ୍କୁ ଦରକାର ନାହିଁ।
ତାଙ୍କର ଲାଇଫ୍ ଲାଇନ୍ ଯଦି କହିବା, ଲାଇଫ୍ ଲାଇନ୍ କେତେ ବର୍ଷ ଯାଏ?
ଆମ ପାଖରେ ଏବେ ପ୍ୟାରେଣ୍ଟ ଷ୍ଟକ୍ ଯେଉଁଗୁଡ଼ା ଅଛନ୍ତି, 4 ବର୍ଷ ହେଇଗଲାଣି ଆମ ପାଖରେ ଆଭେଲେବୁଲ୍ ଅଛନ୍ତି ଷ୍ଟକ୍, ପ୍ୟାରେଣ୍ଟ ଷ୍ଟକ୍।
ଆଚ୍ଛା, ତାଙ୍କର କିଛି ଦେହ ଖରାପ କି ସେମିତି କିଛି?
ହଁ, ସେମିତି ରୋଗ ଆସେ, ଆମେ ତାକୁ ବି ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ କରୁ। ନାଇଁ, ଆମ ପାଖରେ ବ୍ରହ୍ମାର ଏବେ 30ଟି ପ୍ୟାରେଣ୍ଟ ଷ୍ଟକ୍ ଅଛି। ପାଖାପାଖି ଆମେ 300ରୁ 400 ଛୁଆ ଅଲରେଡ଼ି ସେଲ୍ କରିସାରିଲୁଣି ମାର୍କେଟରେ।
ଆଚ୍ଛା, ବର୍ଷକୁ କେତେ ଅଣ୍ଡା ଦିଅନ୍ତି ଏମାନେ?
ଏମାନେ ବର୍ଷକୁ 120, 130 ଅଣ୍ଡା ଦିଅନ୍ତି।
ବର୍ତ୍ତମାନ ଏଇ ଯୋଉ ଷ୍ଟଲ୍ ଆସି, ଆ ଭିତରେ ବି ଗୋଟେ କୁକୁଡ଼ା ଅଣ୍ଡା ଦେଇଛି।
ହଁ, ସେଇଟା ସିଲ୍କି କୁକୁଡ଼ାଟା ଅଣ୍ଡା ଦେଇଛି। ସେପଟ ଷ୍ଟଲ୍ରେ ଆପଣ ଦେଖିଲେ, ସେଇଟା ଅଣ୍ଡା ଦେଇଛି ସିଲ୍କି।
ଏଇ ଯୋଉ ସିଲ୍କି ଗୁଡ଼ାକ, ସେଗୁଡ଼ାକର କେତେ ଦିନ ରହେ ଏଗୁଡ଼ାକ?
ଇଏ ସବୁ 5 ମାସ, 6 ମାସ ନହେଲେ ଅଣ୍ଡା କେହି ଦିଅନ୍ତିନି। 6 ମାସ ପରେ ସେମାନେ ଅଣ୍ଡା ଦେବା ଆରମ୍ଭ କରନ୍ତି।
ବର୍ଷକୁ କେତେ ଥର ତଥାପି ଦିଅନ୍ତି ଅଣ୍ଡା?
ତାଙ୍କର ମାସକୁ ଏମିତି 15ଟା, 20ଟା ଏମିତି ଅଣ୍ଡା ସେମାନେ ଦିଅନ୍ତି। 10ଟା, 5ଟା ଏମିତି, ତାଙ୍କର ସେମିତି କିଛି ନଥାଏ। କିନ୍ତୁ ଆଭରେଜ୍ ଆମେ ଇୟରଲି ହିସାବ କରୁ, ସେମାନେ 120ରୁ 140 ଅଣ୍ଡା ଦିଅନ୍ତି ଇୟରଲି।
ତ ଯେଉଁମାନେ ପଶୁ ପାଳିବାର ଗୋଟେ ସୌକିନ ଥାନ୍ତି, ଯେଉଁମାନେ କେତେବେଳେ କେହି କୁକୁଡ଼ା, କୁକୁର ବି ପାଳନ୍ତି କି କୁକୁଡ଼ା ମାନେ ବି ନେଇକି ଘରମାନଙ୍କର ଗୋଟେ ସଉକରେ ପାଳନ୍ତି, ତାହେଲେ ସେମାନଙ୍କ ପାଇଁ ଏ କୁକୁଡ଼ା ନିହାତି ଗୋଟେ ବହୁତ ଭଲ କି?
ନିଶ୍ଚିନ୍ତ ଆଜ୍ଞା। ଆକ୍ଚୁଆଲି ଇଏ ବହୁତ ଫ୍ୟାନ୍ସି ବାର୍ଡ଼, ଯିଏକି ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାକୁ ଆଣିଛୁ। ବହୁତ ଆମ ପାଖରେ ଏବେ 15ଟା ଭେରାଇଟିର ଫ୍ୟାନ୍ସି ଅଛି। ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ। ଆଉ ବହୁତ ଆମ ଫାର୍ମକୁ ବହୁତ କଷ୍ଟମର ମାନେ ଯାଆନ୍ତି ଫ୍ୟାନ୍ସି ହିସାବରେ ଏମାନଙ୍କୁ ନେବା ପାଇଁ। ଆଉ ଆମ ପାଖେ ବି ଚିକ୍ସ ଏତେ ଆଭେଲେବୁଲ୍ ବି ହେଇପାରୁନି, କିନ୍ତୁ ଅର୍ଡ଼ର ଆମ ପାଖରେ ବହୁତ, ଆମେ ବି ଦେଇ ବି ପାରୁନୁ।
ଏସବୁ ବ୍ରିଡ୍ ଆକ୍ଚୁଆଲି କୋଉଠିକାର?
ଏସବୁ ବାହାର ଷ୍ଟେଟ୍ର, ଯେଉଁଟାକି ଜାପାନ ଆଉ ଆମେରିକା, ଏସବୁ ବାହାର ଦେଶରୁ ଆମେ କଲେକ୍ଟ କରିଛୁ ତାକୁ ଧୀରେ ଧୀରେ। ଆମେ ବି ଏବେ ବି ଆହୁରି ଧୀରେ ଧୀରେ କଲେକ୍ଟ ଆମେ ଜାରି ରଖିଛୁ। ଆମେ ଆଶା କରୁଛୁ ଯେ ଆମେ ପାଖାପାଖି 150 ପ୍ରକାର ଫ୍ୟାନ୍ସି ଆଭେଲେବୁଲ୍ କରାଇବା ପାଇଁ ଆମର ଓଡ଼ିଶାରେ ଆଜ୍ଞା।
ତ ନିହାତି ଭାବରେ ଯେଉଁମାନେ ପଶୁ ପାଳୁଛନ୍ତି କିମ୍ବା ଘରେ ଜଣେ ଜଣେ ଗୃହପାଳିତ ପଶୁ ରଖୁଛନ୍ତି, ତାହେଲେ ମୁଁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କୁକୁଡ଼ା ଗୁଡ଼ିକ ଦେଖୁଛନ୍ତି, ଏଇ ଯେଉଁ ଫ୍ୟାନ୍ସି କୁକୁଡ଼ା, ନିହାତି ଭାବରେ ଏମାନଙ୍କୁ ନେଇକି ମଧ୍ୟ ଘରେ ଗୋଟେ ବହୁତ ଖୁସିର ସହିତ ରଖିପାରିବେ। କୁକୁଡ଼ା ବୋବେଇଲାଣି, ସିଏ ବି କହିଲାଣି ହଁ, ରଖିପାରିବ। ଆଉ ଯେଉଁମାନେ ସୌକିନ ଥାଆନ୍ତି ବିଲେଇ ରଖିବା କିମ୍ବା କୁକୁର ରଖିବା, ତାହେଲେ ତା ଭିତରେ ପକ୍ଷୀ ରଖିବାର ବି ଅନେକ ସାରା ସୌକିନ ଲୋକମାନଙ୍କର ଥାଏ। ତେଣୁ ତା ଭିତରେ ଏଇ ଫ୍ୟାନ୍ସି କୁକୁଡ଼ା ବି ରଖିଲେ ଗୋଟେ ନିହାତି ଭାବରେ ଘରକୁ ଭାରି ଖୁସି ବି ଲାଗିବ। ଆଉ ଏମାନଙ୍କୁ ନର୍ମାଲ ତ ସବୁ ପଶୁମାନଙ୍କୁ ଖାଇବାକୁ ଦେଉଛନ୍ତି, ତ ଏମାନଙ୍କୁ ବି ଖାଇବାକୁ ଦେଇକି, ଦାନା ଦେଇକି ବି ଆପଣ ରଖିପାରିବେ। ଆଉ ଯିଏ ରଖନ୍ତି ସେମାନେ ତ କେବେ ମାରିବେ ନାହିଁ, ଏତିକି ଅନୁମାନ। କିନ୍ତୁ କୁକୁଡ଼ା ପାଳିବା ଭିତରେ ତ ଇଏ ଗୋଟେ ନିହାତି ଭାବରେ ଭଲ ଜିନିଷ ଯଦି କହିବା। ଆଚ୍ଛା, ଏମାନେ ଖାଲି ଦାନା ଖାଆନ୍ତି ନା ନାଇଁ, ମଣିଷଙ୍କ ପାଖରେ ରହିଲେ ମଣିଷକୁ ଖୁମ୍ପି ଦେବେନି ତ?
ନାଇଁ, ଏମାନେ ମଣିଷଙ୍କ ସହିତ ହିଁ ରହନ୍ତି। ଏମାନେ ଫ୍ୟାନ୍ସି, ମଣିଷଙ୍କୁ କେବେ ଖୁମ୍ପନ୍ତିନି। ଏମାନେ ଯେମିତି ଆମେ ଗୋଟେ କୁକୁର ରଖୁଛେ, ମଣିଷ ସହିତ ରହୁଛନ୍ତି, ଏମାନେ ବି ସେମିତି ମଣିଷ ସହିତ ରହିପାରିବେ।
ଆଚ୍ଛା, ତ ନିହାତି ଭାବରେ ଫ୍ରେଣ୍ଡଲି ଅଛନ୍ତି। ଯଦି ଚାହୁଁଛନ୍ତି ଘରକୁ ଆଣିକି ପାଳିକି କେବେ ରଖନ୍ତୁ। ଆଉ ଏଇ ଯେଉଁ ଫ୍ୟାନ୍ସି କୁକୁଡ଼ାକୁ ପାଳିଲା ପରେ ନିହାତି ଆପଣ ସାହି ପଡ଼ିଶା ତ ନିହାତି ପଚାରିବେ, ଆଜ୍ଞା କେଉଁଠୁ ଆଣିଲେ? ତାପରେ ଆପଣ ବେପାର ବଢ଼େଇବେ। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।